ଆମକୁ ହଳଦିଆ ଡଷ୍ଟବିନରେ ଆମକୁ ବିଭିନ୍ନ ପ୍ରକାର ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ ପକାଇବା ଉଚିତ ଏବଂ ସବୁଜ ରଙ୍ଗର ଡଷ୍ଟବିନରେ ଆମକୁ ଜୈବ ଅବକ୍ଷୟ ଯୋଗ୍ୟ ବିଭିନ୍ନ ଯେପରି କଦଳୀ ଚୋପା ଓ ବିଭିନ୍ନ ବିଭିନ୍ନ ପଦାର୍ଥକୁ ପକାଇବା ଆବଶ୍ୟକ। ନାଲି ରଙ୍ଗର ଡଷ୍ଟବିନ୍ ଆମେ ବିଭିନ୍ନ ପ୍ରକାର ଜୈବ ଅବକ୍ଷୟ ଅଯୋଗ୍ୟ ଆବର୍ଜନା ଗୁଡ଼ିକୁ ପକାଇବା। ଏହାଦ୍ୱାରା ଆମ ଚାରିପାଖ ମଧ୍ୟ ସଫାସୁତୁରା ରହିପାରିବ, ଆମେ ବିଭିନ୍ନ ରୋଗ ଦାଉରୁ ମଧ୍ୟ ରକ୍ଷା ପାଇପାରିବା। ଏହି କୋଭିଡ-19 ତଥା ଲକଡାଉନ ସମୟରେ ଆମର ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଫଳରେ ବିଦ୍ୟୁତ ଶକ୍ତି ସଂରକ୍ଷଣ ପାଇଁ ମଧ୍ୟ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆମେ ଏହି ବିଦ୍ୟୁତ ସଂରକ୍ଷଣ କରିବା କିପରି? ଆମେ ଘରେ ରହି ବିଭିନ୍ନ ବିଭିନ୍ନ ସୌର ଶକ୍ତିକୁ ଯଥା ବ୍ୟବହାର ସଠିକ ବ୍ୟବହାର କରିବା ଆବଶ୍ୟକ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁ ଏମାନେ ଆଙ୍କଠାରୁ ମିଳୁଥିବା ସୌର ଶକ୍ତିକୁ ବିଦ୍ୟୁତ ଶକ୍ତି ରୂପେ ରୂପାନ୍ତରିତ ହେଉଥିବା ବିଦ୍ୟୁତ ଶକ୍ତିକୁ ଆମେ ଏହି ସମୟରେ ଉପଯୋଗ କରିପାରିବା। ଆମେ ସୌର ଶକ୍ତିକୁ ଏହି ପ୍ରକ୍ରିୟା ଦ୍ୱାରା ଆମେ ବିଦ୍ୟୁତ ଶକ୍ତି ରୂପାନ୍ତରିତ କରି ବ୍ୟବହାର କରିବା ଦ୍ୱାରା ଆମ ଦେଶ ବିଦ୍ୟୁତ ଶକ୍ତି ମଧ୍ୟ ସଂରକ୍ଷଣ କରିପାରିବ ଓ ଆମର ପ୍ରକୃତିର ମଧ୍ୟ ଯଥେଷ୍ଟ ସଂରକ୍ଷଣ କରିପାରିବା। ଏହିସବୁ ପ୍ରକ୍ରିୟା ମଧ୍ୟ ଆମେ ପ୍ରକୃତିର ପର୍ଯ୍ୟବେକ୍ଷଣ କରିପାରିବା। ଏହି ହାଇଡ୍ରୋପୋନିକ ପ୍ରକ୍ରିୟା ଦ୍ୱାରା ମଧ୍ୟ ଆମେ ବିଭିନ୍ନ ପ୍ରକାର ପନିପରିବା ଓ ଫଳ ମଧ୍ୟ ଉତ୍ପାଦନ କରିପାରିବା। ଆମେ ଏହାଦ୍ୱାରା ଟମାଟୋ, କାକୁଡ଼ି, ପାଳଙ୍ଗ ଭଳି ବିଭିନ୍ନ ପ୍ରକାର ପରିବା ଉତ୍ପାଦନ କରିପାରିବା ଏବଂ ଆମର ନୀତିଦିନିଆ ବ୍ୟବହୃତ ଖାଦ୍ୟର ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବା। ଯେଉଁ ଲୋକମାନେ ଏହି କୋଭିଡ-19 ନିୟମ ବିଷୟରେ ସଚେତନ ନୁହନ୍ତି, ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଆମ ସ୍ମାର୍ଟ ସୋସାଇଟିର ନାଗରିକମାନଙ୍କର ପ୍ରଧାନ କର୍ତ୍ତବ୍ୟ ଅଟେ। ତେଣୁ ଆମ ଚାରିପାଖରେ ରହୁଥିବା ଲୋକମାନଙ୍କୁ ଏହି ବିଷୟରେ ସଚେତନ କରିବା ଓ ଏହା ସମସ୍ତ ନିୟମାବଳୀକୁ ସେମାନଙ୍କ ନିକଟରେ ପହଞ୍ଚାଇବା ସ୍ମାର୍ଟ ସୋସାଇଟିର ନାଗରିକମାନଙ୍କ କର୍ତ୍ତବ୍ୟ। ଯେହେତୁ ସେମାନେ ସ୍ମାର୍ଟ ସୋସାଇଟିର ନାଗରିକ, ତେଣୁ ସେମାନେ ସଚେତନ, ସାଧାରଣ ଲୋକମାନଙ୍କୁ ସଚେତନ କରିବା ଦାୟିତ୍ୱ ସେମାନଙ୍କ ମୁଖ୍ୟ କର୍ତ୍ତବ୍ୟ ବୋଲି ସେମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଆମେ ସମସ୍ତ କୋଭିଡ ନିୟମାବଳୀ ପାଳନ କରିବା ଓ ଏହି ବିପଦର ସମୟକୁ ଆମେ କିପରି ସହଜରେ ପାର କରିବା, ସେଥିପ୍ରତି ଆମେ ବିଶେଷ ଯତ୍ନବାନ ହେବା ଏବଂ ଆମେ ଯେହେତୁ ସ୍ମାର୍ଟ ସୋସାଇଟିର ନାଗରିକ, ତେଣୁ ଆମେ ବିଭିନ୍ନ ପ୍ରକାର ସଚେତନତା ଅବଲମ୍ବନ କରି ଏହି କୋଭିଡ-19 ନାମକ ସଂକ୍ରମଣଶୀଳ ଭାଇରସ ଜନିତ ରୋଗରୁ ଆମେ ରକ୍ଷା ପାଇବା ପାଇଁ। ଏତିକି କହି ମୁଁ ମୋର ଶେଷ ଏହି ପ୍ରକଳ୍ପଟିର ବର୍ଣ୍ଣନା ଶେଷ କରୁଛି। ଧନ୍ୟବାଦ।